22 ତାରିଖକୁ ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ଇନଫର୍ମେସନ୍ ଆସିଥିଲା କି ଗୋଟେ ଶ୍ରୀପ୍ରସାଦ.org ବୋଲି ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ରେ କିଛି ଅଜଣା ବ୍ୟକ୍ତି ମହାପ୍ରସାଦ ବିକ୍ରି କରିବାକୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। ୟାକୁ ନେଇକି ସାଇବର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, case number 26 under section 299, 318, 318 clause 4, 319, 336 ଆଉ IT act ମଧ୍ୟ ସେ କେସ୍ରେ ଲାଗିଥିଲା। ଆଉ ସାଇବର ପୋଲିସ ଷ୍ଟେସନ ସେ କେସ୍କୁ ନେଇଥିଲେ और ତାକୁ ଇନଭେଷ୍ଟିଗେସନ୍ ଆରମ୍ଭ କରାହେଇଥିଲା। ଇନଭେଷ୍ଟିଗେସନରେ ଆମକୁ ବିଭିନ୍ନ ପ୍ରକାରର ଇନଫର୍ମେସନ୍ ୱେବସାଇଟ୍ ରିଲେଟେଡ୍ ଆଉ ୱେବସାଇଟ୍ର ଓନରସିପ୍ ଏସବୁ ମାଗା ହେଇଥିଲା। ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା, ଜଣାପଡ଼ିଲା କି ଜଣେ ବ୍ୟକ୍ତି ଅଛନ୍ତି ଡିସ୍ପୋଜା ପଟ୍ଟନାୟକ, ଯାହାର ଘର ହେଉଛି ଜଗତସିଂହପୁରରେ। ସିଏ ଇଏ ୱେବସାଇଟ୍ କ୍ରିଏଟ୍ କରିଛନ୍ତି ତାର ଜଣେ ସହଯୋଗୀ ସାଙ୍ଗରେ ମିଶିକି, ଯିଏକି ବାଙ୍ଗାଲୋରରେ ଗୋଟେ IT engineer ହିସାବରେ କାମ କରୁଛନ୍ତି। ଆଉ ସେମାନଙ୍କର ପ୍ଲାନିଂ ଥିଲା କି ୱେବସାଇଟ୍ ତିଆରି କରିକି ମହାପ୍ରସାଦ ସେମାନେ ବିକ୍ରି କରିଥାନ୍ତେ। ଏବେ ଯାଇ ସେମାନେ କିଛି ବିକ୍ରି କରିନଥିଲେ, ପରନ୍ତୁ ଏଇଟା ଯୋଜନା ବନେଇଥିଲେ ଆଉ ୱେବସାଇଟ୍ ତିଆରି କରିଥିଲେ। ତାଙ୍କୁ ଏ କେସ୍ରେ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାହେଇଛି। ତାଙ୍କର ଅନ୍ୟ ସହଯୋଗୀ ମଧ୍ୟ ଆଇଡେଣ୍ଟିଫାଇ ହେଇଛନ୍ତି, ସେମାନଙ୍କ ଅଗେନ୍ଷ୍ଟରେ ବି କାର୍ଯ୍ୟାନୁଷ୍ଠାନ। ତାଙ୍କୁ ଆମର ଟିମ୍ ଖୋଜୁଥିଲା और କାଲି ତାଙ୍କୁ ଆରେଷ୍ଟ କରାହେଇଛି। ରେଡ୍ କରିକି ଭଦ୍ରକ ପାଖାପାଖି ସେ ତାଙ୍କୁ ଅଣା ହେଇଥିଲା और ତାପରେ ଡିଟେଲ ତାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିଲା କି ସେ ଇନଭଲ୍ଭ ରହିଛନ୍ତି और ତାଙ୍କର ଇଏ ପ୍ଲାନିଂ ଥିଲା।